ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ନେଇ ସୁଭଦ୍ରା ଯୋଜନାକୁ ନେଇ ହେଲା ବଡ଼ ଘୋଷଣା। ରାଜ୍ୟରେ ଥିବା ସମସ୍ତ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସରକାର ଦେଇଛନ୍ତି ସୂଚନା, ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେ ମିଳିବ ଚତୁର୍ଥ କିସ୍ତି ଟଙ୍କା ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ଏହି ଚ୍ୟାନେଲରୁ ସରକାରୀ ଅପଡେଟ୍ ଯାକ ଖୁବ୍ ଶୀଘ୍ର ଆପଣମାନେ ପାଉଥିବେ। ବନ୍ଧୁଗଣ, ରାଜ୍ୟର ସମସ୍ତ ମହିଳାଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିରୁ ବଞ୍ଚିତ ହେଇଥିଲେ ବା କୌଣସି କାରଣରୁ ବାଦ ପଡ଼ିଥିଲେ, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଟଙ୍କା ପାଇବାର ରାସ୍ତା ଖୋଲି ଦିଆଯାଇଛି। ସରକାର ବାଦ ପଡ଼ିଥିବା ମହିଳାଙ୍କ ଘରେ ଘରେ ଯାଇ ସର୍ଭେ କରିବା ଆରମ୍ଭ କରିଦେଇଛନ୍ତି। କାହାର ନାମ ମୃତ ଲିଷ୍ଟରେ ଥିଲା ତ କାହାର ବ୍ୟାଙ୍କ ଖାତା ଡିବିଟି ନଥିଲା, ସବୁ ଭୁଲ ସୁଧରା ଯାଉଛି। ଏହି ଘୋଷଣା ମହିଳାମାନଙ୍କ ହସ ପୁଣି ଥରେ ଫେରେଇ ଦେଇଛି। ଏବେ ମହିଳାମାନେ ପ୍ରଶ୍ନ କରିଛନ୍ତି ଯେ କେବେ ମିଳିବ ସୁଭଦ୍ରା କିସ୍ତି? ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା, ତେଣୁକରି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କଲେ, କୌଣସି ବି ଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ କରାଯିବ ନାହିଁ। ବର୍ତ୍ତମାନ ଚାଲିଛି ସର୍ଭେ ପ୍ରକ୍ରିୟା। ସର୍ଭେ ପ୍ରକ୍ରିୟାରେ ଯେଉଁମାନେ ଯୋଗ୍ୟ, ସେମାନେ ସମସ୍ତଙ୍କୁ ଦିଆଯିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ତେବେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ କେବେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା? ତ ଦର୍ଶକ ବନ୍ଧୁ, ସୁଭଦ୍ରାର ତୃତୀୟ କିସ୍ତି 2025ର ଅଗଷ୍ଟ 9 ତାରିଖରେ ପ୍ରଦାନ କରାଯାଇଥିଲା। ଚତୁର୍ଥ କିସ୍ତି କେବେ ମିଳିବ, ସରକାର ବଡ଼ ସୂଚନା ଦେଇ କହିଛନ୍ତି, ବର୍ତ୍ତମାନ ଚାଲିଛି ସର୍ଭେ ଓ ଯାଞ୍ଚ ପ୍ରକ୍ରିୟା। ଯାଞ୍ଚ ପ୍ରକ୍ରିୟା ଶେଷ ହେଲା ପରେ ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ଯଦି ତୃତୀୟ କିସ୍ତି ସରିଯାଏ, ତେବେ ନଭେମ୍ବର ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଦିଆଯିବ ଚତୁର୍ଥ କିସ୍ତି ଟଙ୍କା। ତେବେ ଏହିଭଳି ସୁଭଦ୍ରାର ସବୁ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ। ଜୟ ଜଗନ୍ନାଥ।